କ୍ରିକେଟ କେବେ ଝିଅମାନେ ଖେଳିପାରିବେ ନାହିଁ, ଏଟା ପୁଅ ପିଲାଙ୍କ ଖେଳ, ଏପରି ଅନେକ କଥା କହିଥିଲେ। କିନ୍ତୁ ଦୀର୍ଘ 8 ବର୍ଷ ପରେ ଆମେ ଶାନ୍ତିର ନିଦ୍ରା ଶୋଇଛୁ। ଲୋକଙ୍କ ସମାଲୋଚନାର ସବୁ ଜବାବ ଦେଇଛି ଭାରତୀୟ ମହିଳା କ୍ରିକେଟ ଟିମ୍। ବର୍ଷ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କହିଛନ୍ତି ଭାରତୀୟ ମହିଳା ଦଳର ପୂର୍ବତନ ଖେଳାଳି ପୁନମ ରାଉତ। ଭାରତୀୟମାନେ କ୍ରିକେଟରେ ବିଜୟକୁ ଏକ ପର୍ବ ଭାବରେ ପାଳନ କରନ୍ତି। ଏପରିକି ଭାରତରେ ପ୍ରତି ଗଳିରେ କ୍ରିକେଟ ଖେଳ ଦେଖିବାକୁ ମିଳେ। ମାତ୍ର ଆଗରୁ ପୁରୁଷ କ୍ରିକେଟ ଖେଳକୁ ଯେତିକି ପ୍ରାଧାନ୍ୟ ଦିଆଯାଉଥିଲା, ମହିଳା ଟିମ୍କୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। ଏପରିକି 2017ରେ ବିଶ୍ୱକପ୍ ହାରିବା ପରେ ଭାରତୀୟ ମହିଳା ଟିମ୍କୁ ଲୋକଙ୍କ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏନେଇ ଖୁଲାସା କରି କହିଥିଲେ ଭାରତୀୟ ପୂର୍ବତନ ଖେଳାଳି ପୁନମ ରାଉତ। ସେ କହିଥିଲେ କି 2017ରେ ଯେତେବେଳେ ଭାରତୀୟ ଟିମ୍ ଇଂଲଣ୍ଡଠାରୁ 9 ରନ୍ରେ ପରାସ୍ତ ହୋଇଥିଲା, ଖେଳାଳିଙ୍କୁ ଅନେକ ସମାଲୋଚନା କରାଯାଇଥିଲା। ଲୋକେ କହିଥିଲେ କି ଝିଅମାନେ କେବେ କିଛି ଜିତିଛନ୍ତି ନା ଜିତିବେ, ପୁଅଙ୍କ ଭଳି ଏମାନେ କେବେ ଖେଳିପାରିବେ ନାହିଁ, ଝିଅମାନେ କ୍ରିକେଟ ଖେଳିବା ଆଉ ଜିତିବା ଏକ ଅସମ୍ଭବ କଥା। ଏହିପରି ବହୁତ କିଛି କହି ଲୋକ ତାଙ୍କୁ ସମାଲୋଚନା କରିବାର ସେ କହିଥିଲେ। ସେ ଆହୁରି କହିଥିଲେ କି ମ୍ୟାଚ୍ ହାରିବା ପରେ ଆମେ ଅନେକ ଦିନ ଯାଏ ଭାବିଥିଲୁ ଯେ ଯଦି ସେଇ 9 ରନ୍ କରିଥାନ୍ତୁ, ବୋଧେ ଆମେ ମଧ୍ୟ ଜିତିଥାନ୍ତୁ। ଏହି କଥା ଅନେକ ଦିନ ଯାଏ ମନରୁ ଗଲା ନାହିଁ। ମାତ୍ର ମହିଳା ଦଳ ଟ୍ରଫି ଜିତି ଏହାର ଜବାବ ଦେଇଛନ୍ତି। ଏଥିରେ ପୁରା ଭାରତୀୟ ଟିମ୍ ସହିତ ଟ୍ରଫି ଜିତିବା ପାଇଁ ସ୍ୱପ୍ନ ଦେଖୁଥିବା ଅନେକ ପୁରୁଣା ଖେଳାଳି ମିତାଲି ରାଜ, ଅଞ୍ଜୁମ ଗୋସ୍ୱାମୀ ଏବଂ ଝୁଲଣ ଗୋସ୍ୱାମୀ ମଧ୍ୟ ଖୁସିରେ କାନ୍ଦି ପକାଇଥିଲେ। ସୂଚନାଯୋଗ୍ୟ ଯେ ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ରେ ଟ୍ରଫି ଜିତି ଇତିହାସ ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକା ଟିମ୍କୁ ଫାଇନାଲରେ ହରାଇ ବିଶ୍ୱ ବିଜେତା ସାଜିଛି ଭାରତ।